ରୋଚକ ମୋଡ଼ରେ ବିହାର ରାଜନୀତି। ଭାଙ୍ଗିଯିବ ସରକାରୀ ମହାମେଣ୍ଟ। ନୂଆ ସରକାର ଗଠନ ପାଇଁ ପ୍ଲାନ୍ ପ୍ରସ୍ତୁତ। ଆଜି ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସନ୍ଧ୍ୟା ସୁଦ୍ଧା ବିଜେପି ସମର୍ଥନରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ସେ ନବମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆଜି ସକାଳ 10ଟାରେ ଜେଡିୟୁ ବିଧାୟକଙ୍କ ବୈଠକ ହେବ। ଏହାପରେ ସିଏମ୍ ହାଉସ୍ରେ ଏନ୍ଡିଏ ବୈଠକ ରହିଛି। ବୈଠକ ପରେ ଦିନ 12ଟାରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇପାରନ୍ତି ନୀତିଶ। ଅପରାହ୍ନ 4ଟାରେ ଶପଥ ଗ୍ରହଣ ସମାରୋହ ରହିଛି। ବିଜେପିରୁ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇ ଚର୍ଚ୍ଚା ଜୋର ଧରିଛି। ନୀତିଶଙ୍କ ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ନୀତିଶଙ୍କୁ ଚେକମେଟ୍ ଦେବାକୁ ରାଜ୍ୟପାଳଙ୍କୁ ଭେଟି ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ଆରଜେଡି। ଆରଜେଡି ବୈଠକ ପରେ ତେଜସ୍ୱୀ ଯାଦବ କହିଛନ୍ତି, ବର୍ତ୍ତମାନ ବିହାରରେ ଖେଳ ହେବା ବାକି ରହିଛି। ବାଚସ୍ପତିଙ୍କୁ ଭେଟି ନୀତିଶଙ୍କୁ ଗୃହର ବହୁମତ ସାବ୍ୟସ୍ତ ପାଇଁ ଦାବି ରଖିପାରେ ଆରଜେଡି।
पदस्थापन का खेल नहीं हो पाया जैसे राजस्व विभाग में करने की कोशिश की थी। अंडर हैंड डीलिंग नहीं हुआ, तो ये डीलिंग नहीं होगा तो हम राजनीति का डील करते हैं, हम धन कमाने का डील नहीं करते हैं। हमने रास्ता खोजा कि गवर्नेंस से कोई समझौता नहीं, अगर करोगे तो रास्ता नापो। फिर राजस्व विभाग में क्या आया, ये तो स्पष्ट हो गया ना। और जिस ढंग की भाषा का इस्तेमाल इनके लोग कर रहे थे, क्या राष्ट्रीय जनता दल ने कभी लगाम लगाया? भाषाई अपसंस्कृति जिस ढंग से उभर रही थी धार्मिक ग्रंथों के ऊपर में, विभिन्न सामाजिक समूहों के ऊपर में, उसका क्या औचित्य था? इसमें आपका क्या योगदान था? कोई योगदान तो था नहीं। इसलिए राष्ट्रीय जनता दल जो नए दौर में विकास पर दावा कर रहे, विज्ञापन छपवा रहे, अरे विज्ञापन नीतीश कुमार का काम बोलता है, आपको विज्ञापन छपवाने की जरूरत पड़ गई और विज्ञापन में भी धोखाधड़ी। राष्ट्रीय जनता दल और महागठबंधन परिवार लिखा, कांग्रेस नहीं लिख सकते थे, सीपीआई सीपीएम माले नहीं लिख सकते थे। एको भव, यह नहीं चलने दिया जाएगा।
ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଇସ୍ତଫା ଦେବେ ଏବଂ ଆଜି ଶପଥ ନେବେ, ଏସବୁ ଭିତରେ ତେଜସ୍ୱୀ ଯାଦବଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଆସୁଛି, ବିହାରରେ ଖେଳ ହେବା ବାକି ରହିଛି। ତେବେ ରାଜନୈତିକ ସମୀକରଣକୁ ଦେଖିଲେ ଯଦି ଏନ୍ଡିଏ ସହିତ ନୀତିଶ କୁମାରଙ୍କ ଦଳ ପୁଣି ଥରେ ସାମିଲ ହେଉଛି, ତେବେ ତେଜସ୍ୱୀ ଯାଦବଙ୍କର ଏଇ ମନ୍ତବ୍ୟ କେତେ ଦୂର ଇମ୍ପାକ୍ଟ ପକାଇବ?
ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଜିନିଷ ତ ସ୍ପଷ୍ଟ ହେଇଛି ଯେ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଦେଶରେ ସୃଷ୍ଟି ହେଇଛି, ତାକୁ ଆଖି ଆଗରେ ରଖିକି ନୀତିଶ କୁମାର ତାଙ୍କର ପଦକ୍ଷେପ ନେଉଥିବା ପରିଲକ୍ଷିତ ହେଉଛି। ଗୋଟେ ତ ନିକଟରେ ଯୋଉ ରାମ ମନ୍ଦିର ଆଉ ଆପଣଙ୍କର ଯୋଉ କର୍ପୁରୀ ଠାକୁରଙ୍କୁ ଯୋଉ ଆପଣଙ୍କର ଭାରତ ରତ୍ନ ଯୋଉ ଘୋଷଣା କରାହେଇଛି, ମାନେ ଦିଆହେଇଛି, ସେଇ ପରେ ଆପଣ ଦେଶର ରାଜନୀତି ଏବଂ ବିହାର ରାଜନୀତିରେ ତାର ପ୍ରଭାବ ପଡିଛି। ତ ସେଠି ସେମିତି ବି ନୀତିଶ କୁମାର ମାନେ ଆପଣଙ୍କର ଆରଜେଡି ଉପରେ ବିଭିନ୍ନ ବିଗତ ଦିନ ମାନଙ୍କରେ ଯୋଉ ବିଭିନ୍ନ ଷ୍ଟେଟମେଣ୍ଟ ଆସୁଥିଲା, ସେଠିକି ଅସନ୍ତୁଷ୍ଟ ଥିବା ଭଳି ପରିଲକ୍ଷିତ ହଉଥିଲା। ଏବଂ ଆଗାମୀ ଦିନରେ ଏଇ ଯୋଉ ଲୋକସଭା ନିର୍ବାଚନ ଆସୁଛି, ତାପରେ ଆପଣଙ୍କର ବିଧାନସଭା ନିର୍ବାଚନ, ତ ସେଇ ପରିପ୍ରେକ୍ଷୀରେ ବୋଧେ ସେ ହୃଦଗମ ମାନେ ସେ ବୋଧେ ଭାବି ମାନେ ଆସେସ୍ କରିଛନ୍ତି ଯେ ଏନଡିଏ ସହିତ ମାନେ ପୁଣି ଥରେ ଯଦି ତାଙ୍କର ଗଠବନ୍ଧନ ହୁଏ ଏବଂ ନିର୍ବାଚନ ଲଢନ୍ତି, ହୁଏତ ତାଙ୍କୁ ସଫଳତା ମିଳିପାରେ ଏବଂ ତାଙ୍କର ଯୋଉ ରାଜନୈତିକ ଯୋଉ ସେ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି କିମ୍ବା ପଲିଟିକାଲି ଯୋଉ ଆଗାମୀ ଦିନରେ ରିଲେଭେଣ୍ଟ ରହିବା, ତାଙ୍କ ପାଇଁ ସେଇଟା ଅନୁକୂଳ ହେଇପାରେ ବୋଧେ। ଏଭଳି ଏକ ମାନେ ଆକଳନ ସେ କରିଛନ୍ତି। ତ ସେ ଯାହା ହଉ, ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟେ ଏବଂ ବିହାର ତ ସବୁବେଳେ ଆପଣ ଜାଣିଛନ୍ତି ଯେ କିଛି ବି ସମ୍ଭବ ବିହାରରେ। ତେଣୁ କଣ ହଉଛି ଇକ୍ୱେସନ ଆଗକୁ, ଆରଜେଡି ନିଜର ତାର ରଣକୌଶଳ କଣ କରୁଛି, ସେଇଟା ମଧ୍ୟ ଆଗାମୀ ଦିନରେ ଦେଖିବାର କଥା।
ବିଲକୁଲ, ଯଦି କହିବା ଏତେ ସବୁ ରାଜନୈତିକ ସମୀକରଣ ମଧ୍ୟରେ ଦଳ ଡିଆଁ ପର୍ବ ନୀତିଶ କୁମାରଙ୍କ ପାଇଁ କିଛି ନୂଆ ନୁହେଁ। ଏସବୁ କ୍ଷେତ୍ରରେ କ'ଣ ରହୁଛି ବିହାରର ସ୍ଥିତି, ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।